କେନ୍ଦ୍ରାପଡ଼ାରେ ସନ୍ତୋଷ ପଣ୍ଡା। ସନ୍ତୋଷ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତେ ପ୍ରତିଶତ ମତଦାନର ହାର ରହୁଛି, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହୁଛି ଏବଂ ମତଦାନ କେନ୍ଦ୍ରରେ ଏବେ ଲୋକଙ୍କର କେତେ ପରିମାଣରେ ଭିଡ଼ ଦେଖିବାକୁ ମିଳୁଛି? ମୋଟାମୋଟି ମାହୋଲ କେମିତି ଦେଖୁଛନ୍ତି ଆପଣ କେନ୍ଦ୍ରାପଡ଼ାରେ?
ହଁ ସମୟ, ମୁଁ କହି ରଖିବାକୁ ଚାହେଁ, ଯେଉଁ କେନ୍ଦ୍ରାପଡ଼ାର ଯେଉଁ ନିର୍ବାଚନ ହେଉଛି, ସାରା ଓଡ଼ିଶାର ନଜର ରହିଛି କେନ୍ଦ୍ରାପଡ଼ା ଉପରେ। ଯେଉଁଠି ନିର୍ବାଚନ ହେଉଛି, ଅନ୍ୟାନ୍ୟ ଜାଗାରେ ହେଉଛି, ତେବେ କେନ୍ଦ୍ରାପଡ଼ା ଉପରେ ନଜର ଥିବାବେଳେ ବର୍ତ୍ତମାନ ପ୍ରାୟ ସମୟ 4:30ରୁ 4:40 ସମୟ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ବା ପାଞ୍ଚଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁ ସଂସଦୀୟ କ୍ଷେତ୍ର ରହିଛି, କୌଣସି ଜାଗାରେ କିଛି ଅପ୍ରତିକର ପରିସ୍ଥିତି ସୃଷ୍ଟି ହେବା କିମ୍ବା ଗଣ୍ଡଗୋଳ ହେବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଏଣୁ ଏକ ପ୍ରକାର କହି ରଖିବାକୁ ଯେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହୋଇଛି। ତେବେ ପ୍ରଥମ ପ୍ରଥମ ସକାଳୁ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଥିଲା, ଲୋକମାନେ ଭିଡ଼ ଲଗାଇଥିଲେ ବୁଥ୍ ଆଗରେ ନିର୍ବାଚନ ଭୋଟ ଦେବେ ବୋଲି, ଦେଇଦେବେ ବୋଲି। ତେବେ ମଧ୍ୟାହ୍ନରେ ସାମାନ୍ୟ କିଛି ତ୍ରୁଟି ରହିଥିଲା ଏବଂ ଲୋକମାନେ ମଧ୍ୟ କିଛି କମି ଯାଇଥିଲେ ଆସିବା ପାଇଁ। ତ ବର୍ତ୍ତମାନ ବି ଆମେ ଅଛୁ କେନ୍ଦ୍ରାପଡ଼ାର ଯେଉଁ କାକଟମଙ୍ଗଳା ବୁଥ୍ ନିକଟରେ ଅଛୁ, ସେଠି ବର୍ତ୍ତମାନ ଯାହା ଦେଖିଉଛି ଯେ ଏଠି ମଧ୍ୟ ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ରହିଛି। ଯେଉଁ ଭୋଟ ସମଗ୍ର ଓଡ଼ିଶାର ନଜର ଯେମିତି କେନ୍ଦ୍ରାପଡ଼ାରେ ରହିଛି, ସେମିତି କେନ୍ଦ୍ରାପଡ଼ାବାସୀଙ୍କର ଉତ୍ସାହ ରହିଛି ଯେ କେମିତି ନିଜର ପସନ୍ଦର ପ୍ରାର୍ଥୀକୁ 100% ଭୋଟ ଦେବେ ଏବଂ କେମିତି କ'ଣ ତାଙ୍କ ପ୍ରାର୍ଥୀ ବିଜୟ ଲାଭ କରିବ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ସୌମ୍ୟା।
ନିହାତି ରୂପେ ସନ୍ତୋଷ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଉପଯୁକ୍ତ ପ୍ରାର୍ଥୀକୁ ବାଛୁଛନ୍ତି ଭୋଟର ଏବଂ ଯେଉଁଭଳି ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, ଗୋଟେ ପଟେ ହେଭିୱେଟ୍ଙ୍କର ଫାଇଟ୍ ଆମେ କହିପାରିବା କେନ୍ଦ୍ରାପଡ଼ାରେ। ସଂସଦୀୟ କ୍ଷେତ୍ର କଥା ଯଦି ଆଲୋଚନା କରିବା, ଅନୁଭବ ମହାନ୍ତି ରହୁଛନ୍ତି ବିଜେଡିରୁ ଏବଂ ବିଜେପିରୁ ଯିଏକି ରହୁଛନ୍ତି ବୈଜୟନ୍ତ ପଣ୍ଡା ଏବଂ କଂଗ୍ରେସରୁ ଧରଣୀଧର ନାୟକ। ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ସମସ୍ତଙ୍କର ନଜର ରହୁଛି କେନ୍ଦ୍ରାପଡ଼ା ଆସନ ଉପରେ, କେନ୍ଦ୍ରାପଡ଼ାରେ କିଏ ବାଜିମାତ କରୁଛି। ତେବେ ଲୋକଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଲୋକମାନେ ମୁଖ୍ୟତଃ କେଉଁଭଳି ପ୍ରାର୍ଥୀକୁ ଚଏସ୍ କରୁଛନ୍ତି ବା ଚୁଜ୍ କରୁଛନ୍ତି, ଯିଏ ଆଗକୁ ନେବ, ତାଙ୍କ ରାଜ୍ୟକୁ ଆଗକୁ ନେବ, ତାଙ୍କ ଜିଲ୍ଲାକୁ ଆଗକୁ ନେବ? ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ସୌମ୍ୟା, ଆମେ ସକାଳୁ ଲଗାତାର ଭାବେ କଭରେଜ ଦେଇ ଆସିଛୁ ଏବଂ ଲୋକମାନଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ ବିକାଶ ହେଉଛି ମୁଖ୍ୟ ମୁଦ୍ଦା। ଯିଏ ତାଙ୍କ ନିକଟରେ ବିକାଶ ପହଞ୍ଚାଇ ପାରିବ, କେନ୍ଦ୍ରାପଡ଼ାର ଉନ୍ନତି କରିପାରିବ, ସେଇ ବ୍ୟକ୍ତିଙ୍କୁ ହିଁ ସେମାନେ ପସନ୍ଦ କରିବେ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ବି ଆମ ସହିତ କିଛି ଭୋଟର ଭାଇମାନେ ଅଛନ୍ତି, ଯେଉଁମାନେ ଭୋଟ ଦେଇକି ଆସିଛନ୍ତି ଏବଂ କିଛି ଭୋଟ ଦେବାକୁ ଯାଉଛନ୍ତି। ଆଜ୍ଞା, କିଭଳି ଭାବରେ ଯେଉଁ କେନ୍ଦ୍ରାପଡ଼ାରେ ନିର୍ବାଚନ ହେଉଛି, ହେଭିୱେଟ୍ ଲଢ଼େଇ, ସାରା ଓଡ଼ିଶାର ନଜର ରହୁଛି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ଏ ଭୋଟ ତ ବହୁତ ଆମେ ଉତ୍ସାହ ଅଛୁ ଏବଂ ସମସ୍ତେ ଉତ୍ସାହ ସହିତ ଅଛନ୍ତି। ଦେଖନ୍ତୁ, ଏ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ଏ ଗ୍ରୀଷ୍ମ ପ୍ରବାହକୁ ବି କି ହାର ମାନିଯାଇଛି ଏ ଭୋଟରମାନଙ୍କ ପାଖରେ ଯେ ସକାଳୁ ଲାଇନରେ ଲୋକ ଲାଗିଛନ୍ତି, ମଧ୍ୟାହ୍ନରେ ମଧ୍ୟ ଲୋକ ଲାଗିଥିଲେ, ବର୍ତ୍ତମାନ ମଧ୍ୟ ଲୋକ ଲାଇନରେ ଠିଆ ହେଇ ଭୋଟ ଦେବା ପାଇଁ ଆସିଛନ୍ତି। ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଭୋଟ ଭଲ ଭାବେ ହେବ ଏବଂ କେନ୍ଦ୍ରାପଡ଼ାର ଯିଏ ବିକାଶ କରିଛି, ଯିଏ କେନ୍ଦ୍ରାପଡ଼ା ସହିତ ରହିଛି, ଲୋକ ସେଇ ଭୋଟରମାନେ ସେଇମାନଙ୍କୁ ଚାହୁଁଛନ୍ତି। ଯିଏ ସରକାରକୁ ଆସିବ, ସରକାର ନିଶ୍ଚିନ୍ତ ସରକାର କେନ୍ଦ୍ରାପଡ଼ା ପାଇଁ ଉନ୍ନତି କରିବ, ସେ ସେଇମାନଙ୍କୁ ଚାହୁଁଛନ୍ତି।
କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ଯିଏ ବିକାଶ କରିପାରିବ, ସେ ବି କ୍ଷମତାକୁ ଆସିବାର ଆବଶ୍ୟକତା ରହିଛି, ଯାହା କେନ୍ଦ୍ରାପଡ଼ାବାସୀମାନେ ଚାହୁଁଛନ୍ତି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ସନ୍ତୋଷ, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାବାସୀମାନେ ଏହା ଚାହୁଁଛନ୍ତି ଯେଉଁମାନେ ତାଙ୍କର ବିକାଶ କରିବେ, ତାଙ୍କ ଜିଲ୍ଲାର ବିକାଶ କରିବେ, ଏଭଳି କିଛି ମୁଦ୍ଦାକୁ ନେଇ ସେମାନେ ନିଜର ପ୍ରାର୍ଥୀକୁ ବାଛିଛନ୍ତି। ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀମାନଙ୍କର ଭାଗ୍ୟ, ମେ 23ରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।